ଡାବୁଗାଁ ବ୍ଲକରେ ବାଲି ମାଫିଆଙ୍କ ସହ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବିନା ଟେଣ୍ଡରରେ ଚାଲିଛି ବାଲି ଚୋରା ଚାଲାଣ। ଦିନକୁ ଦିନ ଡାବୁଗାଁ ତହସିଲ ଅଧୀନରେ ଥିବା ଖଣିଜ ସମ୍ପଦ କ୍ଷୟ ହେବାରେ ଲାଗିଛି। କିଛି ମାଫିଆଙ୍କ ସହ ମିଶି ଖଣି ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଖଣିଜ ସମ୍ପଦ କ୍ଷୟ ହେବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ନନ୍ଦପୁରା ପଞ୍ଚାୟତରେ। ସୂଚନା ଅନୁଯାୟୀ, ନନ୍ଦପୁରା ଗ୍ରାମରୁ ଅଳ୍ପ ଦୂରରେ ଥିବା ଏକ ବାଲି ଘାଟରୁ ପ୍ରାୟ 15ରୁ 20ଟି ଟ୍ରାକ୍ଟର ବାଲି ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଏ ବିଷୟରେ ଖଣିଜ ବିଭାଗ ଅଧିକାରୀଙ୍କୁ ସୂଚନା ଦେବାରୁ ସେ ଜିପିଏସ୍ ଲୋକେସନ ସହ ଫଟୋ ଉଠାନ୍ତୁ ବୋଲି କହିଥିଲେ। ଏହାପରେ ଆମ ପ୍ରତିନିଧି ଫଟୋ ଉଠାଇବା ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏହା ଶୁଣି ଖଣି ବିଭାଗୀୟ ଅଧିକାରୀ ଜିଲ୍ଲା ମୁଖ୍ୟାଳୟରୁ ବାହାରିବେ ବୋଲି କହିଲେ। ଏହା ପୂର୍ବରୁ ଅନେକ ଥର ବାଲି, ମୁରୁମ, ପଥର ଇତ୍ୟାଦି ମାଫିଆଙ୍କ ବିଷୟରେ ଜଣାଇଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ଆଜି ମଧ୍ୟ ଏହି ବାଲି ମାଫିଆ ତଥା ବାଲି ବୋଝେଇ ଟ୍ରାକ୍ଟର ଉପରେ କୌଣସି ପଦକ୍ଷେପ ନିଆଗଲା ଭଳି ଲାଗୁନାହିଁ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଖଣି ବିଭାଗ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଖଣିଜ ସମ୍ପଦର କ୍ଷୟ ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।